ବିଜେଡି ପକ୍ଷରୁ ଭାପୁର ଫାଣ୍ଡି ଘେରାଉ। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡିକୁ ଆଜି ବିଜେଡି ପକ୍ଷରୁ ଘେରାଉ କରାଯାଇଥିଲା। ଏହା ସହିତ ଶତାଧିକ ଭାପୁର ଗ୍ରାମବାସୀମାନେ ମଧ୍ୟ ଏଥିରେ ସାମିଲ ଥିଲେ। ଘେରାଉ କରିବାର ମୁଖ୍ୟ କାରଣ ହେଉଛି, ଭାପୁର ଅଞ୍ଚଳରେ ଗତ 27 ତାରିଖ ଦିନ ମଧ୍ୟାହ୍ନରେ ଗ୍ରାମ ନିକଟ ସାପୁଆ ନଦୀକୁ ଗ୍ରାମର ମହିଳା ଗାଧୋଇବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଖୋଜାଖୋଜି ପରେ ନଦୀ କଡ଼ରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏବଂ ନଗ୍ନ ଭାବେ ଉଦ୍ଧାର କରାଯାଇଥିଲା। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ମହିଳା ଏବେ ଜୀବନ ମରଣ ସହ ଲଢ଼ୁଛନ୍ତି। ମହିଳାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ମୁହଁକୁ ପଥରରେ ଛେଚି ପକାଇ ପଳାଇ ଯାଇଛି ବୋଲି ପରିବାର ପକ୍ଷରୁ ଭାପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ହେଲେ ପୋଲିସ ନ୍ୟାୟ ଦେବାରେ ବିଳମ୍ବ ହେଉଛି। ଏଥିପାଇଁ ଘେରାଉ କରାଯିବା ସହିତ 48 ଘଣ୍ଟା ମଧ୍ୟରେ ଯଦି ଅଭିଯୁକ୍ତଙ୍କୁ ଗିରଫ କରା ନଯାଏ, ତେବେ ଭାପୁର ଫାଣ୍ଡି ସମ୍ମୁଖରେ ଆନ୍ଦୋଳନ ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମକୁ ଆଗେ ଟାଇମ୍ ଦିଅନ୍ତୁ। 24 ଘଣ୍ଟା, 24 ଘଣ୍ଟା ଭିତରେ ନହେଲା। ଆଜ୍ଞା, ଗରିବ ଆମେ, ଗରିବ। ରାତିରେ ଛୋଟ ବୋଲି ଆମର ପ୍ରମାଣ ନାହିଁ, ଧରିବନି ଆମକୁ, କଥା ରହିବନି ଆମର। 4 ଦିନ ଗଡ଼ିଲାଣି, ଆଉ 2 ଦିନ ବେଳକୁ ଆଜ୍ଞା ବନ୍ଦ ହେଇଯିବ।
ସାର୍, ଆପଣଙ୍କର ଏମିତି କେବେ?